ବିଗ୍ରହୀ ଅସ୍ତାଞ୍ଚଳ ମୁଖେ କ୍ଷଣକ ମଧ୍ୟରେ ଘଟି ଆସିବ ଘନ ଅନ୍ଧକାର। ବିପଦ ଏହି ସ୍ଥାନ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର ଆକ୍ରମଣ କରିବ ଅବଶ୍ୟ।
କିଛି ଭୟ ନାହିଁ ଋଷି, ଯଦି ଥାଏ ତାଡ଼କୀ ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ନିଶ୍ଚିତ ମୋ କରେ ହୋଇବ ନିଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବାକୁ ଚାହେଁ କି ଭୀଷଣୀ ରୂପ ତାର।
ପ୍ରଚଣ୍ଡ ପିଶାଚରୀ, ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ। ଉପଦ୍ରବେ ତାର ଏଇ ବନସ୍ଥଳୀ ବଡ଼ଇ ମେଦିନୀ। ଆସିଲେ ଦୁଷ୍ଟ ରାକ୍ଷସୀ ନିଶ୍ଚୟ ଘଟିବ ଅନର୍ଥ। ଚାଲ, ଚାଲ ବେଗେ ଦୁହେଁ ପରିତ୍ୟାଗ କରି ଏହି ସ୍ଥାନ ଛୁଟିଯିବା ଆମ ଗନ୍ତବ୍ୟ ପଥରେ।
ଋଷି, ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସକୁ ଏଇ ବନେ କରିବି ନିଧନ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ମୁନି ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଏଇ ଦୃଷ୍ଟିରେ ମୋହର, ଏଇ ରାମବାଣେ ପଟାଇବି ସମର ସଦନେ।
ତାଡ଼କୀ ବାଧ୍ୟ।
ଆରେ ମୁଁ ଖାଇବି, ବହୁଦିନ ଉପବାସ ମୋହେ କୃଦା।
ରାମଚନ୍ଦ୍ର।
ଗୁରୁଦେବ।
ଏଇ ସେ ତାଡ଼କୀ ରାକ୍ଷସୀ, ମାର ଶୀଘ୍ର, ଆଉ ନ କରେ ବିଳମ୍ବ, ବଜ୍ର ବାଣ ମାରି ଘେନ ୟାର ପ୍ରାଣ।
ଅଗ୍ରଜ, ଏ କି ଭୟଙ୍କର ରୂପ ତାହାର! ଏ କଣ କହୁଛି ରାକ୍ଷସୀ, ଆମକୁ କରିବ ଭକ୍ଷଣ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଧନୁଶରାସନ। ଯେକୌଣସି ବି ରାକ୍ଷସ ଆସୁନା କାହିଁକି, ଏକା ବାଣେ ଧୂଳିରେ ହୋଇବ ମିଶ୍ରିତ। ଆଉ ତ ରକ୍ଷା ନାହିଁ ରେ ରାକ୍ଷସୀ ଅଧର୍ମ, ଚାଲିଯା ସମ୍ମୁଖରୁ ମୋହର, ନଚେତ୍ ଏହି ରାମ ବାଣେ ହୋଇବୁ ତୁ ଧ୍ୱଂସ, ହୋଇବୁ ତୁ ଧ୍ୱଂସ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ ରାକ୍ଷସୀ, ପୂର୍ଣ୍ଣତର ଏଇ ରାମ ବାଣେ ହେବ ପୂର୍ଣ୍ଣ।
ତାହେଲେ ବେଶ, ଆସ।
ହଇ ଆଇଲା, ହଇ ହଇ ଆଇଲା, ହଇ ହଇ ଆଇଲା।
ହର ହର ଶମ୍ଭୁ।
ଆଇଲା, ହଇ ହଇ ଆଇଲା, ହଇ ହଇ।
ଭାଙ୍ଗିବ ରେକର୍ଡ ବର୍ଷ।
ହଇ ଆଇଲା, ହଇ ହଇ ଆଇଲା, ହଇ ହଇ ଆଇଲା।
ହର ହର ଶମ୍ଭୁ।
ତା ଗର୍ଜନ କି ଦିଶେ ନାହିଁ ଗଗନ ମଣ୍ଡଳେ। ଶ୍ରୀରାମଙ୍କ ବଜ୍ରବାଣ ନିଶ୍ଚୟ ଘେନିଛି ତା ପ୍ରାଣ।
କାହିଁ ଗଲେ ଜ୍ୟେଷ୍ଠ ଭରତ? ଏକାକୀ ଘର ଅନ୍ଧକାରେ। ନା ନା, ମୋତେ ଭାରି ଭୟ ଲାଗେ। ଯାଉଅଛି ମୁଁ ଭାଇଙ୍କ ସାକ୍ଷାତେ।
ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ, ଫେରିଅଛି ମୁଇଁ। ମହର୍ଷି, ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସୀ ହୋଇଛି ନିଧନ। ବାଣବିଦ୍ଧ ରାକ୍ଷସୀ ପଡ଼ିଛି ଯେ ଭୂତଳେ।
ଧନ୍ୟ।